ନମସ୍କାର, ଜୟ ଜଗନ୍ନାଥ। ମୁଁ ବନସ୍ମିତା ଓରଫ ଜୁନୁ ଆପଣମାନଙ୍କର ପ୍ରିୟ ଜୁନୁ କିଚେନକୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପିଟି ନେଇ ଆସିଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଫ୍ରାଏଡ଼୍ ରାଇସ୍ ତିଆରି କରି ଦେଖେଇବି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ତ ତାହେଲେ ଲାଇକ୍ଟି ନିଶ୍ଚୟ କରିବେ ଏବଂ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏବଂ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଇଠି ଫ୍ରାଏଡ଼୍ ରାଇସ୍ ତିଆରି କରିବା ପାଇଁ କିଛି ପରିବା ନେଇଛି। ତ ସେଥିରୁ ଗାଜର କିଛି ନେଇଛି, ଏଟାକୁ ଛୋଟ ଛୋଟ କରି କାଟି ନେଇଛି। ତ କ୍ୟାପ୍ସିକମ୍ କିଛି ନେଇଛି ଆଉ ଆଳୁକୁ ବି କିଛି କାଟି ନେଇଛି। ତ ବିନ୍ସ କିଛି କାଟି ନେଇଛି ଆଉ ଫୁଲକୋବି କିଛି ନେଇଛି। ତ ଆପଣମାନଙ୍କ ପାଖରେ ଯାହା ପରିବା ଥିବ ଆଭେଲେବୁଲ୍, ତ ତାକୁ ହିଁ ନେଇକି ତିଆରି କରିବେ। ତ ଦେଖନ୍ତୁ, ମୁଁ ଏଠି ବାଦାମ କିଛି ନେଇଛି ଆଉ ତେଜପତ୍ର କିଛି ନେଇଛି ଆଉ ଡାଲଚିନି ଖଣ୍ଡ କିଛି ନେଇଛି ଆଉ ଲବଙ୍ଗ କିଛି ନେଇଛି ଆଉ ଗୁଜୁରାତି କିଛି ନେଇଛି ଆଉ ଗୋଟା କାଜୁ କିଛି ନେଇଛି ଆଉ କିସମିସ୍ କିଛି ନେଇଛି। ତ ୟା ପରେ ମୁଁ କିଛି ମିଲ୍ ମେକର୍ ଦେଇଛି। ଏଇଟା ଅପସନାଲ୍, ଆପଣ ଦେଇପାରିବେ, ନହେଲେ ଏକୁ ସ୍କିପ୍ କରିପାରିବେ। ଏଇ ମିଲ୍ ମେକର୍ ଖାଇବା ପାଇଁ ଛୋଟ ପିଲା ବହୁତ ପସନ୍ଦ କରନ୍ତି, ତ ସେଥିପାଇଁ ମୁଁ ଏଥିରେ ଦେଇଛି। ତ ଏକୁ ମୁଁ ପାଣିରେ ଭିଜେଇକି ରଖିଦେବି, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏକୁ ରଖିଦେବି। ତ ୟା ପରେ ମୁଁ ଦେଖନ୍ତୁ, ମୁଁ ବାସୁମତୀ ଚାଉଳ କିଛି ନେଇଛି। 300 ପାଖାପାଖି ମୁଁ ବାସୁମତୀ ଚାଉଳ ନେଇଛି। ତ ଏଇ ଚାଉଳରେ ମୁଁ ପାଣି ଟିକେ ଦେଇଦେବି। ତ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ତ ଦେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ ଭିଜିବାକୁ ଛାଡ଼ିଦେବି। ତ ମୁଁ ୟାକୁ ଗୋଟେ ସାଇଡ଼୍ରେ ରଖିଦେବି। କିଛି ମଟର ଛୁଇଁ ଏଠି ରଖିଥିଲି, ତ ତାକୁ ବି ମୁଁ ଏଇ ଫ୍ରାଏଡ଼୍ ରାଇସ୍ରେ ଆଡ଼୍ କରିବି। ତ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏବେ ଗୋଟେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ତ ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେବି।
ମୁଁ ଏଠି ଗୁଆ ଘିଅ ଦେଇଛି, ତ ଆପଣ ଚାହିଁଲେ ଓମଫେଡ଼ ଘିଅ ଦେଇପାରିବେ। ତ ଗୁଆ ଘିଅ ଦେଲେ ବାସ୍ନାଟା ବହୁତ ଭଲ ଆସେ। ତ ସେଥିରେ ମୁଁ 2-3 ଚାମଚ ରିଫାଇନ୍ ତେଲ ମିଶାଇ ଦେବି। ତ ତା'ର ବାସ୍ନା ବହୁତ ଭଲ ରହିବ ଆଉ ତା ଫ୍ଲେଭର୍ ବି ବହୁତ ଭଲ ରହିବ। ଏବେ ଆମର ଘିଅ ଆଉ ତେଲ ମିଶି ଯାଇଛି, ତ ତାକୁ ଆମେ ଗରମ କରି ନେଇଛେ। ଏବେ ଆମର ସବୁ ଡ୍ରାଏ ଫ୍ରୁଟ୍ ଗୁଡ଼ିକ ଭାଜି ନେବା। ତ ମୁଁ ସବୁ କାଜୁ ଗୁଡ଼ିକ ଦେଇଦେଇଛି, ତାକୁ ବି ଆମେ ଭାଜି ନେବା। ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା ଆମେ। ଏବେ ଆମର କାଜୁ ଗୁଡ଼ିକ ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଗୋଟେ ଛଣା ସାହାଯ୍ୟରେ। ଏବେ ଆମର କାଜୁ ବାହାର କରିନେଇଛେ ଆଉ ଯେଉଁ ପେସ୍ତା ବାଦାମ ଆଉ ବାଦାମ ରଖିଥିଲେ, ତାକୁ ବି ତେଲରେ ଭାଜି ନେବା। ଏସବୁକୁ ସେଇ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତ ଏସବୁକୁ ଯେତେବେଳେ ଭାଜିବେ, ସେତେବେଳେ ଗ୍ୟାସ୍ର ଆଞ୍ଚକୁ ଟିକେ ସ୍ଲୋ ରଖିବେ, କାହିଁକି ନା ଭିତରୁ କଞ୍ଚା ରହିବ ଆଉ ଉପରେ ପୋଡ଼ିଯିବ। ତ ସେଥିପାଇଁ ସ୍ଲୋ ଆଞ୍ଚରେ ଭାଜିବେ। ଏଇଠି ଆମର କିସମିସକୁ ବି ଭାଜି ନେଇଛି। ଏବେ ଆମର ସବୁ ଡ୍ରାଏ ଫ୍ରୁଟ୍ ଗୁଡ଼ିକ ଭଜା ସରିଗଲା। ତ ଏବେ ଆମର ପରିବା ସବୁ ଭାଜିବା। ତ ଏଇ ତେଲରେ ବି ତାକୁ ଭାଜିବା। ମୁଁ ଏବେ ଫୁଲକୋବି ଦେଇଦେଇଛି, ତାକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବି। ଏଇସବୁ ପରିବା ଗୁଡ଼ିକୁ 90% ପର୍ଯ୍ୟନ୍ତ ତାକୁ ଭାଜି ନେବା। ସବୁ ପରିବା ଗୁଡ଼ିକୁ 90% ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଆମର ଏବେ ଫୁଲକୋବି ହେଇଗଲାଣି। ତାକୁ ଆମେ କାଢ଼ି ନେବା ଛଣା ସାହାଯ୍ୟରେ। ତାପରେ ବିନ୍ସ ରଖିଥିଲେ, ତାକୁ ବି ସେଥିରେ ଦେଇଦେବା। ସେସବୁକୁ ବି ଭାଜି ନେବା।
ବିନ୍ସ ଆମର ହାଲକା ଭାଜି ହେଇଗଲା ପରେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ହେଇଗଲାଣି, ୟାକୁ ଆମେ ବାହାର କରିନେବା। ବିନ୍ସ ଆମର ସବୁ ବାହାର କରିନେଇଛି। ତ ଯେତିକି ଘିଅ ଥିଲା, ସେଇ ଘିଅରେ ପୁଣି ମୁଁ ଗାଜରକୁ ଯେଉଁ ଛୋଟ ଛୋଟ କରି ରଖିଥିଲି, ସେଇ ଗାଜରକୁ ସେଥିରେ ଭାଜିଦେବି। ଗାଜରକୁ ମୁଁ 80% ପର୍ଯ୍ୟନ୍ତ ଭାଜି ନେବି। ତ ଫ୍ରାଏଡ଼୍ ରାଇସ୍ରେ ଯେତେବେଳେ ପରିବା ଭାଜିବେ, ସେତେବେଳେ 80% ପର୍ଯ୍ୟନ୍ତ ଭାଜିବେ। ତ ମୁଁ ଏଇଠି ତାକୁ ଭାଜି ନେଉଛି। ତ ଏବେ ଦେଖନ୍ତୁ, ଆମର ହାଲକା ଭାଜି ହେଇଗଲାଣି। ତ ମୁଁ ୟାକୁ ବି କାଢ଼ି ନେବି। ୟାକୁ ଏବେ ଆମେ କାଢ଼ି ନେଇ ସାରିଲା ପରେ ଆଉ ଯେଉଁ ଘିଅ ବଞ୍ଚିଲା କରେଇରେ, ସେଇ ଘିଅରେ କି ମୁଁ ଆଳୁ ଛୋଟ ଛୋଟ କରି ରଖି ଥିଲି, ତାକୁ ବି ସେଥିରେ ଦେଇଦେବି। ଦେଇକି ତାକୁ ବି ଭାଜି ନେବି। ସବୁ ପରିବାକୁ ମୁଁ 80% ପର୍ଯ୍ୟନ୍ତ ଭାଜିବି।
ଏଥିରେ ଗୋଲ୍ଡେନ୍ ଲାଇଟ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ଏଇଠି ଚାହିଁଲେ ଆପଣ ଆଳୁ ନ ଦେଇକି ପନିର ବି ପକାଇ ପାରିବେ ଏଥିରେ। ତ ଫ୍ରାଏଡ଼୍ ରାଇସ୍ରେ ପନିର ପକାଇଲେ ବି ବହୁତ ଭଲ ଲାଗିବ। ଏବେ ମୁଁ ଏଠି କ୍ୟାପ୍ସିକମ୍କୁ ଭାଜି ନେବି। ତ ତାକୁ ମୁଁ ଅଳ୍ପ ଭାଜିବି, ତାକୁ 80% ଭାଜିବା ଆବଶ୍ୟକ ନାହିଁ, ୟାକୁ ଟିକିଏ କମ୍ ଭାଜିବା ଦରକାର। ଟିକେ କମ୍ ଭାଜି ନେବି। ତା ସହିତ ବି ମୁଁ ମଟର ଛୁଇଁକି ବି ସେଥିରେ ପକାଇଦେବି, ଦେଇକି ହାଲକା ଭାଜି ନେବି। ତ ଏବେ ଆମର ହେଇଗଲାଣି, ମୁଁ ୟାକୁ ବାହାର କରିନେବି। ତାକୁ ଜଷ୍ଟ ଅଳ୍ପ ଭାଜିବେ। ଏବେ ଆମର ସୋୟାବିନ୍ ବଡ଼ି ଯେଉଁ ରଖିଥିଲି, ତାକୁ ବି ସେଥିରେ ଦେଇକି ଭାଜି ନେବି। ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଇଠି ଆମର ଗ୍ୟାସ୍ର ଆଞ୍ଚକୁ ସ୍ଲୋ ରଖିକି ଭାଜିବେ, କାହିଁକିନା ସୋୟାବିନ୍ ବଡ଼ି ଟିକେ ଭାଜିବା ପାଇଁ ସମୟ ଲାଗେ। ତ ମୁଁ ଏଇଠି ଆଞ୍ଚକୁ ସ୍ଲୋ କରିକି ରଖିଛି। ତ ଏଥିରେ ମୁଁ ଗୋଟେ ଚାମଚ ଲୁଣ ପକାଇ ଦେଇଛି। ଏଥିରେ ମୁଁ ହଳଦୀ ଦେବିନି, ହଳଦୀ ଦେଲେ ପୁରା ହଳଦୀ ଅଂଶ ଆସିବ। ତ ମୁଁ ଏଥିରେ ଲୁଣ ଟିକେ ଦେଇକି ଭାଜି ନେବି। ଦେଖନ୍ତୁ, ଏ କଲର୍ କେତେ ସୁନ୍ଦର ପଳେଇ ଆସିଲାଣି। ତ ସମ୍ପୂର୍ଣ୍ଣ ଭାବରେ ହେଇସାରିଲାଣି। ତ ମୁଁ ଯେଉଁ ପରିବା ଭାଜିକି ରଖିଥିଲି, ତାକୁ ସବୁକୁ ମିଶାଇ ଦେବି। ତ ମିଶାଇକି ଆଉ ଥରେ ଏପଟ ସେପଟ କରିନେବି। ତ ଫ୍ରାଏଡ଼୍ ରାଇସ୍ ଟିକେ ମିଠା ଲାଗେ, ତ ସେଥିରେ ମୁଁ ଟିକିଏ ଚିନି ପକାଇବି, 2-3 ଚାମଚ ଚିନି ପକାଇବି ଆଉ ଲୁଣ ଗୋଟେ ଚାମଚ ଦେବି। ସବୁ ପରିବାକୁ ମୁଁ ଭଲସେ ଏପଟ ସେପଟ କରି ଗୋଳେଇ ନେବି, ଚିନି ସେଥିରେ ଯେମିତି ମିଶିଯିବ। ମୁଁ ଏସବୁକୁ ଭଲସେ ଗୋଳେଇ ନେଇଛି। ତ ସମ୍ପୂର୍ଣ୍ଣ ଭାବରେ ଆମର ପରିବା ରେଡ଼ି ହେଇଗଲା ଫ୍ରାଏଡ଼୍ ରାଇସ୍ ପାଇଁ। ତ ଏହାକୁ ଆମେ ବାହାର କରିନେବା ଗୋଟେ ଜାଗାକୁ। ତ ଏ ଗ୍ୟାସ୍ରେ ଆମେ ଗୋଟେ ଡେକ୍ଚିରେ ପାଣି ନେଇଯିବା। ତ ଏ ପାଣିରେ ଆମେ ଏବେ ଚାଉଳ ସିଝେଇବା, କାହିଁକିନା ଭାତ କରିନେବା। ତ ଟିକିଏ ପାଣି ଆମର ହାଲକା ଗରମ ହେଇଗଲା ପରେ ତ ସେଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ମୁଁ ଏଠି 2 ଚାମଚ ଦେଇଛି। ଆପଣ ଯେତିକି ଚାଉଳ ନେବେ, ସେଇ ଅନୁସାରେ ଆପଣ ଲୁଣ ଦେଇଦେବେ। ତ ମୁଁ ଏଠି 2ଟି ତେଜପତ୍ର ପକାଇଛି। ଏଥିରେ ଡାଲଚିନି 2 ଖଣ୍ଡ ଦେଇଦେଇଛି। ତ ଅଳେଇଚ 4ଟା ସେଥିରେ ପକାଇଛି ଆଉ ଲବଙ୍ଗ 3ଟାରୁ 4ଟା ପକାଇଛି ଆଉ ଗୋଲମରିଚ 2-3ଟି ନେଇଯାଇଛି। ଏବେ ଆମର ପାଣି ଗରମ ହେଇ ଆସିଲାଣି। ତ ସେଥିରେ ମୁଁ ଚାଉଳକୁ ଯେଉଁ ଭିଜେଇକି ରଖିଥିଲି, ତାକୁ ବି ସେଥିରେ ଦେଇଦେବି। ତ ଏଥିରେ ମୁଁ ତେଲ ଦେବା ପାଇଁ ଭୁଲି ଯାଇଥିଲି। ଏଥିରେ ଗୋଟେ ଚାମଚ ମୁଁ ତେଲ ଦେଇଦେଇଛି, କାହିଁକିନା ତେଲ ଦେଲେ ଚାଉଳଟା ଆମର ପୁରା ଖୋଲା ଖୋଲା ହେଇକି ରହିବ। ତ ଦେଖନ୍ତୁ, ଆମର ଏବେ ଫୁଟି ଆସିଲାଣି। ଏବେ ଆମେ ଚେକ୍ କରିନେବା ଭାତ ହେଇଛି କି ନାହିଁ। ତ ଦେଖନ୍ତୁ, ଏବେ ଆମର କମ୍ ହେଇଛି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ମାନେ ସିଝେଇ ନେବା। ତ ଦେଖନ୍ତୁ, ଟିକେ ଟାଣ ଅଛି, ତ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, ଭାତ ଆମର ଠିକ୍ ହେଇଛି କି ନାହିଁ ଆମେ କିପରି ଜାଣିବା? ତ ଆପଣ ଯେତେବେଳେ ଚାଉଳକୁ ଚିପିବେ, ସେତେବେଳେ ସେ ଭାଙ୍ଗି ଯାଉଥିବ ଯଦି, ତାହେଲେ ଜାଣିବେ ଯେ ହେଇନାହିଁ। ତ ଟିକେ ଯଦି ଦାବିଯିବ, ତାହେଲେ ଜାଣିବେ ଯେ ଆମର ହେଇଯାଇଛି ବୋଲି। ଦେଖନ୍ତୁ, ଏଇଠି ଦାବି ଯାଉଛି ଏବେ ଆମର। ତ ଏବେ ଆମର ଚାଉଳ ସିଝି ସାରିଛି ଭଲସେ। ତ ଫ୍ରାଏଡ଼୍ ରାଇସ୍ ପାଇଁ ଏତିକି ହିଁ ଆମର ଚାଉଳ ସିଝିବା ଦରକାର। ତ ମୁଁ ଏଥିରେ ଛଣା ସାହାଯ୍ୟରେ ମୁଁ ସବୁକୁ ଛାଣି ନେବି, ଏଇସବୁ ଭାତକୁ ସବୁ ଛାଣି ନେବି। ଭାତକୁ ଛାଣି ସାରିଲା ପରେ ଥଣ୍ଡା ହେବା ପାଇଁ କିଛି ସମୟ ବାହାରେ ଗୋଟେ ସାଇଡ଼୍ରେ ରଖିଦେବି। ତ ଏବେ ମୁଁ ଗ୍ୟାସ୍ ଅନ୍ କରିକି ମୁଁ ସେଇ ପ୍ୟାନ୍ ବସେଇ ନେବି। ତ ସେଥିରେ ଆଉ ଗୋଟେ ଚାମଚ ଘିଅ ଦେଇଦେବି। ତ ଏବେ ଆମର ଘିଅ ଗରମ ହେଇ ଆସିଲାଣି। ତ ସେଇ ଘିଅରେ କି ମୁଁ ଯେଉଁ ଭାତ ରଖିଥିଲି, ସେ ଭାତରୁ ଅଧା ଭାତ ମୁଁ ସେଥିରେ ଦେଇଦେବି। ତ ମୁଁ ଅଧା ଅଧା କରିକି ଭାତକୁ ମୁଁ ଫ୍ରାଏଡ଼୍ ରାଇସ୍ ବନେଇ ନେବି, ସବୁ ପରିବାକୁ ମିଶାଇବି। ତ ମୁଁ ଏତିକି ନେଇଛି, ଆଉ ପରିବା ଅଧା ସେଥିରେ ପକାଇଦେବି। ତ ଏସବୁ ପରିବାକୁ ପକାଇ ସାରିଲା ପରେ ମୁଁ ୟାକୁ ଭଲସେ ଗୋଳେଇ ନେବି, ଏପଟ ସେପଟ କରିନେବି। ପରିବା ଆଉ ଭାତକୁ ହାଲକା ହାଲକା କରିକି ଗୋଳେଇବେ, କାହିଁକିନା ଭାତ ଆମର ଭାଙ୍ଗିଯିବ। ତ ୟାକୁ ଆମେ ହାଲକା ହାଲକା କରିକି ଗୋଳେଇବା। ତ ଏଥିରେ ମୁଁ ଆଉ ଟିକେ ଚିନି ପକାଇଦେବି, କାହିଁକିନା ଭାତ ମିଶାଇଲି ନା। ଏବେ ଆମର ଏଥିରେ ଲୁଣ ପକାଇବା ଆବଶ୍ୟକ ନାହିଁ, କାହିଁକିନା ପରିବାରେ ଆଉ ଚାଉଳରେ ମୁଁ ଲୁଣ ଦେଇଥିଲି, ସେଥିରେ ଲୁଣ ପକାଇବା ଆବଶ୍ୟକ ନାହିଁ। ତ ଏଥିରେ ଚାହିଁଲେ ଆପଣ ଗରମ ମସଲା ଗୁଣ୍ଡ କରି ସେଥିରେ ପକାଇ ପାରିବେ। ତ ଅଳେଇଚ ଆଉ କାଠ ମସଲା ଏମିତି ସବୁ ଗୁଣ୍ଡ କରି ପକାଇ ପାରିବେ ସେଥିରେ। ତ ଏଥିରେ ମୁଁ ବାଦାମ ଆଉ କାଜୁକୁ ଭାଜିକି ରଖିଥିଲି, ସେଥିରୁ କିଛି ପକାଇଦେବି ଏଥିରେ। ତ ଦେଖନ୍ତୁ, ଏବେ ଆମର ସମ୍ପୂର୍ଣ୍ଣ ହେଇସାରିଛି। ତ ଫ୍ରାଏଡ଼୍ ରାଇସ୍ ଆମର ରେଡ଼ି ହେଇଗଲା। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏହିପରି ଭାବରେ ଫ୍ରାଏଡ଼୍ ରାଇସ୍ ତିଆରି କରନ୍ତୁ ଏବଂ ଆପଣଙ୍କ ପରିବାର ବର୍ଗଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ତ ଆପଣ ଏହି ଫ୍ରାଏଡ଼୍ ରାଇସ୍କୁ ଦହି ରାଇତା ସହ ଖାଇପାରିବେ, ବହୁତ ହିଁ ଭଲ ଲାଗିବ। ତ ସ୍ପେଶାଲ ଏହି ରେସିପିଟି ଉପବାସ କିମ୍ବା ପୂଜା ପର୍ବରେ ଖାଇବାକୁ ଭଲ ଲାଗିଥାଏ। ତ ଆପଣ ନିଶ୍ଚୟ ଟ୍ରାଏ କରିବେ। ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।